24 ଘଣ୍ଟା ଭିତରେ ଏଣିକି ମିଳିବ କାଳବୈଶାଖୀ ସହାୟତା ରାଶି। କାଳବୈଶାଖୀ କ୍ଷୟକ୍ଷତି ବୁଲି ଦେଖିଲେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ମୟୂରଭଞ୍ଜ ଜିଲ୍ଲାରେ 2 ଦିନରେ କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କାଳବୈଶାଖୀ ତାଣ୍ଡବରେ ଉଜୁଡ଼ି ଯାଇଛି ଘର ଓ ଫସଲ। କାହାର ଘର ଭାଙ୍ଗି ଯାଇଛି ତ ଆଉ କାହାର ବିଲରେ ପରିବା ଫସଲ ସବୁ ଉଜୁଡ଼ି ଯାଇଛି। ରାଜସ୍ବ ମନ୍ତ୍ରୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହିତ ଲୋକଙ୍କ ସହିତ ମଧ୍ୟ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି, ସେମାନଙ୍କର ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। କିଛି ଲୋକ କାନ୍ଦି କାନ୍ଦି ତାଙ୍କୁ ଗୁହାରି କରୁଥିବାର ଦେଖାଯାଇଛି। 24 ଘଣ୍ଟା ଭିତରେ ସହାୟତା ରାଶି ମିଳିବ ବୋଲି ରାଜସ୍ବ ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଥଇଥାନ ହେବା ପର୍ଯ୍ୟନ୍ତ କ୍ଷତିଗ୍ରସ୍ତଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଦେବା ଲାଗି ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
କଲେକ୍ଟରଙ୍କର କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ମୋ ହସ୍ତଗତ ହେଇଛି। 2 ଦିନ ପଲିଥିନ୍ ମଧ୍ୟ ଆବଣ୍ଟନ ହେଇଛି, କିନ୍ତୁ ଏବେ ପର୍ଯ୍ୟାପ୍ତ ପଲିଥିନ୍ ମଧ୍ୟ ପହଞ୍ଚିଗଲାଣି। ଆଜି ଯେଉଁ ଜାଗାରେ ପାଇନାହାନ୍ତି କିମ୍ବା ଯେଉଁ ଜାଗାରେ କମ୍ ପାଇଛନ୍ତି, ସେମାନଙ୍କୁ ମଧ୍ୟ ପଲିଥିନ୍ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ। ଚେଷ୍ଟା କରୁଛୁ ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର ଡାଟାବେସ୍ ତିଆରି ହେଇଯାଇଛି, ତାଙ୍କୁ ମଧ୍ୟ ଅନଲାଇନରେ ସେମାନଙ୍କର କ୍ଷୟକ୍ଷତିର ପଇସା ଆମେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚେଇଦେବୁ। ଯେଉଁମାନେ ବାଦ ପଡ଼ିଯିବେ, ପରଦିନ ମଧ୍ୟାହ୍ନ ସୁଦ୍ଧା ଯେତେ ଲୋକ କ୍ଷୟକ୍ଷତି ହେଇଛନ୍ତି ଏଇ ଅଦିନିଆ ବର୍ଷା ଏବଂ ପବନ ଏବଂ କରକା ମାଡ଼ ପାଇଁ, ସମସ୍ତଙ୍କର କ୍ଷତିପୂରଣ ରାଶି ସେମାନଙ୍କ ପାଖକୁ ପହଞ୍ଚିଯିବ।
ସବୁ କ୍ଷତି ହେଇଛି, ଧାନ ଚାଉଳ ଘର କିଛି ନାହିଁ। ମନ୍ତ୍ରୀ ଆସିଥିଲେ ସାର୍, ସବୁ ଦେଖିକି ଯାଇଛନ୍। ଆମକୁ ଘର ଏଇ ଭିତରେ ଯେମିତି ହେଲେ ବି ଘରଟା ଆମକୁ କରିଦିଅ। ହଁ, କିଛି ନାହିଁ, ସବୁ ଦେଖିକି ଯାଇଛନ୍। ହୁଳ ପତ୍ର ବଡ଼ ବଡ଼ ପଡ଼ିଛି, 2 କିଲୋ 4 କିଲୋ ଏଇରକମ ହୁଳ ପଡ଼ିଛି। କିଛି ନାହିଁ, ଧାନ ଚାଉଳ ସବୁ ଭିଜିଛି, ଭାତ ଏରକମ ହେଇଛି, ଧାନ ଚାଉଳ ବି କ୍ଷତି ହେଇଛି ସବୁ। ଆମର ଘରଟା ଏଇ ଭିତରେ ଯେମିତି ଆମ ସାହାଯ୍ୟ କର, ଆମେ ଏତିକି ଅନୁରୋଧ କରୁଛି।
କ୍ଷୟକ୍ଷତି ତ ସାର୍ ବହୁତ ହେଇଛି। ଏଜବେଷ୍ଟର ଗୁଡ଼ା ସବୁ କଣା ହେଇଯାଇଛି ଟୋଟାଲ। ଏତେ ବଡ଼ ଘର ସାର୍, 150 200ଟା ଖଣ୍ଡେ ଏଜବେଷ୍ଟର ଲାଗିଛି, ସବୁ ଭାଙ୍ଗି ଯାଇଛି, ଚୁନା ହେଇଯାଇଛି। ରୋଷେଇ ଘରେ ପାଣି, ସବୁଠି ପାଣି ସାର୍। ଆଉ ଛୁଆମାନେ ଦୁଇଟା ବି ପାଣି ତଳେ ରହୁଛନ୍ତି ସବୁବେଳେ, ପଚର ପଚର, ତାଙ୍କୁ ଥଣ୍ଡା ଧରୁଛି। ଆଉ ତାପରେ ରୋଷେଇ ବି ସାର୍ ଜରି ଗୋଟେ ଟାଙ୍କି, ତା ତଳେ ରୋଷେଇ କରାହେଉଛି। ମନ୍ତ୍ରୀ ଘରକୁ ଆସିଥିଲେ, ଦେଖିକି କହିଲେ ସମସ୍ତଙ୍କୁ ସହାୟତା ରାଶି ମିଳିବ।
ଅଭିଜିତ ମହାନ୍ତି ବାରିପଦା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଭିଜିତ, ନିଶ୍ଚିତ ଭାବେ ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଛି ଏବଂ ଯେମିତି ସରକାର କହୁଛନ୍ତି ଯେ 24 ଘଣ୍ଟା ଭିତରେ ସହାୟତା ରାଶି ପହଞ୍ଚିବ, ଯଦି ପହଞ୍ଚୁଛି ତ ନିଶ୍ଚିତ ଭାବେ ବହୁତ ବଡ଼ ପଦକ୍ଷେପ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଆଜି ରାଜସ୍ୱ ମନ୍ତ୍ରୀ ଆସିକି ପୁରା ସମୀକ୍ଷା କରି ଗଲା ପରେ ଲୋକଙ୍କ ଭିତରେ ଟିକେ ସାହସ ବାନ୍ଧିଛି, କାହିଁକିନା ସିଏ କହି ଯାଇଛନ୍ତି ସର୍ବସମ୍ମୁଖରେ ଯେ 24 ଘଣ୍ଟା ମଧ୍ୟରେ ସମସ୍ତଙ୍କୁ ସହାୟତା ରାଶି ଦିଆଯିବ। ଯଦି କ୍ଷୟକ୍ଷତି କଥା ଯୋଉ ଯାହା ମନ୍ତ୍ରୀ ଆଜି ଦେଖିକି ଗଲେ, ମୁଁ ଆଉ ଟିକେ ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚାହିଁବି। ପ୍ରଥମ ତ ଯୋଉ ଗାଁରେ ଆମେ ବାଙ୍ଗିରିପୋଷି ବ୍ଲକର ମହୁଲବରେଇ ଗାଁରେ ଅଛେ, ଏଠି ମ୍ୟାକ୍ସିମମ୍ ଘର ଏଠି ଚାଳ ଛପର ଏବଂ ଟାଇଲ ଘର। ଆପଣ ଦେଖିପାରୁଥିବେ, ଆଉ ଥରେ ଜୀବନ ସାଉଁଟିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି, ପାଲ ବାନ୍ଧିଛନ୍ତି। ଟାଇଲ ଘରକୁ ଯଦି ଆପଣ ଦେଖିବେ, ଆପଣ ବିଶ୍ୱାସ କରିପାରିବେନି ଯେ ଯୋଉଭଳି ଭାବରେ ଟାଇଲ ଘରର ଆପଣ ଇଏ ଦେଖନ୍ତୁ ଚିତ୍ର କେତିକି ବଡ଼। ତାଙ୍କ କହିବା କଥା ଯେ ଯେତେବେଳେ କୁଆପଥର ମାଡ଼ ଆରମ୍ଭ ହେଲା, ଛୋଟରୁ ବଡ଼ କ୍ରମେ କ୍ରମେ ତାର ସାଇଜ ବଢି ଚାଲିଲା ଏବଂ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଗୋଟିଏ ଗୋଟିଏ ଟାଇଲ। ଇଏ ତ ଗୋଟିଏ ଘରର ଚିତ୍ର, ଯଦି ଆମେ ପୁରା ଗାଁର ସମସ୍ତ ଘରକୁ ଯିବା, ଏ ଚିତ୍ର ପ୍ରାୟ ସେଠି ସମାନ। ଆପଣ ଦେଖିପାରୁଥିବେ, ଯଦି ଆମେ ତଳକୁ ଦେଖିବା, ଇତସ୍ତତ ଭାବରେ ସମସ୍ତ ଜିନିଷ ପଡ଼ିଛି, ପାଣି ବର୍ତ୍ତମାନ ସୁଦ୍ଧା ଶୁଖି ନାହିଁ। ଅଧିକାଂଶ ଘରର ରୋଷେଇ ଘରେ ବର୍ତ୍ତମାନ ରୋଷେଇ ହେଇପାରୁନି, କାହିଁକି ନା ଚୁଲିରେ ପାଣି ପଶିଛି। କହିବା କଥା ଯେ ଯେତିକି ପରିମାଣରେ କୁଆପଥର ମାଡ଼ ହେଇଥିଲା, ତା ପରଦିନ ସକାଳ ପର୍ଯ୍ୟନ୍ତ ସେ କୁଆପଥର ସେମିତିକୁ ସେମିତି ଥିଲା। ଟିକେ ପ୍ରତିକ୍ରିୟା ଆମେ ନବା, ଏଠି ମଉସା ଅଛନ୍ତି। ମଉସା, ଏ ଘର ଆପଣଙ୍କର, ଯେତେବେଳେ ଆସିଲା ଏ ଯୋଉ ବିପର୍ଯ୍ୟୟ ଆସିଲା ତ ହଠାତ୍ ଆସିଲା, କେହି କେବେ ଭାବି ନଥିଲେ। ସେତେବେଳେ ପରିସ୍ଥିତି କଣ ହେଲା ଆଉ ତାପରେ ଯୋଉ ଭଙ୍ଗିଛି କେତେ ପରିମାଣରେ ଭାଙ୍ଗିଛି?
500 ଟାଲି ଭାଙ୍ଗି ଯାଇଥିବ ପ୍ରାୟ, ଘରଟା 500ରୁ ବେଶୀ। ଆଉ ଏଇ କଣ ମଝିରେ ଗୋଟାଏ ଗୋଟାଏ ଅଛି, ନହେଲେ ସବୁ ଭାଙ୍ଗି।
ଆଚ୍ଛା, ଆଉ ଆପଣଙ୍କର ଆଉ କଣ କ୍ଷୟକ୍ଷତି ହେଇଛି?
କ୍ଷତି ହେଇଛି, ଧାନ ଯାକ ଭିଜି ଯାଉଥିଲା, ଆଉ ସେଠି ନେଇକିରି ସେପାରେ ପାରେଇ ଦେଇଛୁ, ଚାଉଳ ଥିଲା।
ଖାଦ୍ୟ କିଛି ସନ୍ଧ୍ୟାବେଳେ ଆମେ ଖାଇପାରିଲେନି, ଛୁଆମାନେ ଭୋକରେ ରହିଲେ। ହଁ।
ଆଜି ମନ୍ତ୍ରୀ ଆସିଥିଲେ, ଆଉ ଟିକେ ଆଗରୁ ସମସ୍ତଙ୍କୁ କହିକି ଗଲେ ଯେ
ନିଶ୍ଚିତ ଭାବେ ଅଭିଜିତ, ଆଶା କରିବା ଯେ ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ଖୁବ୍ ଶୀଘ୍ର ପୂରଣ ହେବ। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣ ସବିଶେଷ ସୂଚନା ପାଇଁ।